Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ର ସାଇନ୍ସର ଲାଇଫ୍ ସାଇନ୍ସ ପାର୍ଟ, ଅର୍ଥାତ୍ ଜୀବବିଜ୍ଞାନର ସମସ୍ତ କୋଶ୍ଚିନ୍କୁ ଏଠାରେ ଆମେ ଡିସ୍କସନ୍ କରିବା ଏବଂ ଏହାର ସଠିକ୍ ଉତ୍ତରକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବାଗଦେବୀ ଟ୍ୟୁଟରରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଏବଂ ଗୋଟେ କଥା, ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ସେମାନେ ଏବେ ହିଁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେଠାରେ ନୋଟ୍, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ। ତେଣୁ ଆମେ ଏଇ କ୍ଲାସ୍ରେ କେବଳ ଲାଇଫ୍ ସାଇନ୍ସ ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ଦିଗକୁ ଡିସ୍କସନ୍ କରିବା। ତେଣୁ ଦେଖ, ସମସ୍ତେ ଭଲ ଭାବରେ ତୁମର ମିଳେଇଦେବ, ତୁମର କେତୋଟି ଆନ୍ସର୍ ଠିକ୍ ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ପ୍ରଥମ କ୍ୱେଶ୍ଚିନ୍ ଥିଲା ଲାଇଫ୍ ସାଇନ୍ସର ଯେ ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ଅପସନ୍ ଏ ପ୍ରମସ୍ତିଷ୍କ, ଅପସନ୍ ବି ଘ୍ରାଣପାଳି, ଅପସନ୍ ସି ଅନୁମସ୍ତିଷ୍କ ନା ଅପସନ୍ ଡି ସୁଷୁମ୍ନା ଶୀର୍ଷକ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ପ୍ରମସ୍ତିଷ୍କ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା, ଅପସନ୍ ସି ଉତ୍ତରାବସ୍ଥା ନା ଅପସନ୍ ଡି ଅନ୍ତମା ଅବସ୍ଥା। ତେଣୁ ଦେଖ, ଏଠାରେ ସଠିକ୍ ଉତ୍ତର ହେବ ଉତ୍ତରାବସ୍ଥା। ଉତ୍ତର ଅବସ୍ଥାରେ ସମବିଭାଜନ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇଥାଏ। ଏହାପରେ ଦେଖିବା 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ତାହେଲେ କିଏ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରେ? ଇଷ୍ଟ ନା ବୀଜାଣୁ ନା ପେନିସିଲିୟମ୍ ନା ଇଲୋଥ୍ରକସ୍? ତେଣୁ ରାଇଟ୍ ଆନ୍ସର୍ ହେବ ଇଲୋଥ୍ରକସ୍। ବୁଝିପାରିଲ? ଇଲୋଥ୍ରକସ୍ ହେବ ଏଠାରେ କରେକ୍ଟ ଆନ୍ସର୍, କାରଣ ଇଲୋଥ୍ରକସ୍ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ଏହାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉଭୟ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା 12 ହୋଇଥିଲେ ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? ତେଣୁ ଦେଖ, ଭ୍ରୂଣପୋଷରେ ଗୁଣସୂତ୍ର କେତେ ହେଉଛି? 3n ହେଉଛି। ତେଣୁ ଯେହେତୁ ଏଠାରେ 12 ଦେଇଛି, ତେଣୁ 3n ସୂତ୍ର ଅନୁସାରେ 3 into 12 equal to 36 ହେବା କଥା। ତେଣୁ ଏଇଟା ଆନ୍ସର୍ 36 ହୋଇପାରେ କିମ୍ବା ଆନ୍ସର୍ 24 ମଧ୍ୟ ହୋଇପାରେ 2n rule ଅନୁସାରେ। କିନ୍ତୁ ଏଇଟା ତୁମେ ମୋତେ କମେଣ୍ଟ କରି କୁହ ଯେ ଆନ୍ସର୍ 36 ହେବ ନା 24 ହେବ। ବୁଝିପାରିଲ? ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? କରୋନା ରେଡ଼ିଏଟା ନା ଜୋନା ପେଲୁସିଡା ନା ଗ୍ରାଫିଆନ୍ ଫଲିକଲ୍ ନା ପ୍ରାଥମିକ ଫଲିକଲ୍? ତେଣୁ ରାଇଟ୍ ଆନ୍ସର୍ ହେବ ଗ୍ରାଫିଆନ୍ ଫଲିକଲ୍ରେ ପରିପକ୍ୱ ଡିମ୍ବାଣୁ ରହିଥାଏ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ସୂକ୍ଷ୍ମ ପୋଷକ ନା ସ୍ଥୂଳ ପୋଷକ ନା ବୃହତ ପୋଷକ ନା କ୍ଷୁଦ୍ର ପୋଷକ? ତେଣୁ ରାଇଟ୍ ଆନ୍ସର୍ ହେବ ସ୍ଥୂଳ ପୋଷକ କୁହାଯାଏ। ଏହାପରେ 32 ନମ୍ବର ପ୍ରଶ୍ନ ଦେଖ, କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? କେରଳ ସାହିତ୍ୟ ପରିଷଦ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନା ଗ୍ରୀନପିସ୍ ନା ୟୁନେସ୍କୋ ନା କଳ୍ପବୃକ୍ଷ? ତେଣୁ ରାଇଟ୍ ଆନ୍ସର୍ ହେବ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ମାଂସାଶୀ ନା ତୃଣଭୋଜୀ ନା ଅପଘଟକ ନା ଉତ୍ପାଦକ? ତେଣୁ ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟକ ଭକ୍ଷକଙ୍କୁ ମାଂସାଶୀ କୁହାଯାଏ। 10% ନିୟମ କିଏ ପ୍ରଣୟନ କରିଥିଲେ? ଡାରୱିନ୍ ନା ଲିଣ୍ଡେମାନ ନା ଏଲ୍ଟନ୍ ନା ଟାନସେଲ୍? ରାଇଟ୍ ଆନ୍ସର୍ ହେଉଛି ଲିଣ୍ଡେମାନ 10% ନିୟମ ପ୍ରଣୟନ କରିଥିଲେ। ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ପିତ୍ତରସ ନା ପାଚକ ରସ ନା ଆଗ୍ନେୟାଶୟ ରସ ନା ଲାଳ? ତେଣୁ ପିତ୍ତରସରେ ଏନ୍ଜାଇମ୍ ନଥାଏ। ବୁଝିପାରିଲ? ତେଣୁ ପିତ୍ତରସ ହେବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମଣ୍ଡଦ ନା ଶର୍କରା ନା ସୁକ୍ରୋଜ୍ ନା ଗ୍ଲୁକୋଜ୍? ଦେଖ, ତୁମ ପୋଷଣର ଫାଷ୍ଟ ପେଜ୍ରେ ହିଁ ଅଛି, ଫଳରସରେ ଗ୍ଲୁକୋଜ୍ ଅଧିକ ପରିମାଣରେ ରହିଥାଏ। ପ୍ରଥମ ଆଲୋକ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? P680 ନା P700 ନା P720 ନା P760? Right answer ହେବ P700 ହେଉଛି ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ଏବଂ P680 ହେଉଛି ଦ୍ୱିତୀୟ କେନ୍ଦ୍ରର ନାମ। ଠିକ୍ ଅଛି, ଆଲୋକ ପ୍ରତିକ୍ରିୟାର। କିନ୍ତୁ ପ୍ରଥମ ଯେହେତୁ ଦେଇଛି, ଆନ୍ସର୍ ହେବ P700। ମନୁଷ୍ୟ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆପେଣ୍ଡିକ୍ସ ନା କୋଲନ୍ ନା ସିକିମ୍ ନା ଗ୍ରହଣୀ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠାରେ ଆମର ଗ୍ରହଣୀ କୁହାଯାଏ। ବୁଝିପାରିଲ? ମନୁଷ୍ୟ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ ଗ୍ରହଣୀ କହନ୍ତି। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଗୋଟିଏ, ଦୁଇଟି, ତିନୋଟି ନା ଚାରୋଟି? ରାଇଟ୍ ଆନ୍ସର୍ ହେଉଛି ଲାକ୍ଟିକ୍ ଅମ୍ଳ ଅଣୁରେ ତିନୋଟି ଅଙ୍ଗାରକ ପରମାଣୁ ରହିଥାଏ। ଏଥର ଦେଖ 40 ନମ୍ବର ପ୍ରଶ୍ନ, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ ନା ଅସରପା ନା ବାଦୁଡ଼ି ନା ଜିଆ? ତେଣୁ ରାଇଟ୍ ଆନ୍ସର୍ ହେବ ଏଠାରେ ବାଦୁଡ଼ି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? ଅପସନ୍ ଏ କ୍ରିଏଟିନିନ୍ ଓ ଗ୍ଲୁକୋଜ୍, ଅପସନ୍ ବି glucose O amino acid, option C chloride ଓ ସୋଡ଼ିୟମ୍ ନା ଅପସନ୍ ଡି ୟୁରିକ୍ ଏସିଡ୍ ଓ ଜଳ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଗ୍ଲୁକୋଜ୍ ଓ ଏମିନୋ ଏସିଡ୍। ଏଇ ଦୁଇଟା ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗବିଣୀ ବସ୍ତି ନା ବାଓମ୍ୟାନ୍ସ କ୍ୟାପସୁଲ୍ ନା ଗ୍ଲାମେରୁଲସ୍ ନା ମାଲଫିଜିଆନ୍ ପିଣ୍ଡ? ତେଣୁ ରାଇଟ୍ ଆନ୍ସର୍ ହେବ ଗ୍ଲାମେରୁଲସ୍, ଅପସନ୍ ବି। ଗ୍ଲାମେରୁଲସ୍ ଠାରେ ବୃକକର ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। 43 ନମ୍ବର ପ୍ରଶ୍ନକୁ ଦେଖ, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? 10ଟି ନା 14ଟି ନା 16ଟି ନା 12ଟି? ତେଣୁ ରାଇଟ୍ ଆନ୍ସର୍ ହେଉଛି ମଣିଷ ଠାରେ 12ଟି କରୋଟି ସ୍ନାୟୁ ରହିଛି। ତେଣୁ ଅପସନ୍ ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଏବଂ ଦେଖ ନେକ୍ସଟ କ୍ୱେଶ୍ଚିନ୍, 44 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥିକୁ ଜୈବିକ ଘଡ଼ି କୁହାଯାଏ? ପିନିଆଲକୁ, ପିନିଆଲ ଗ୍ରନ୍ଥି ନା ଥାଇରଏଡ଼ ଗ୍ରନ୍ଥି ନା ପାରାଥାଇରଏଡ଼ ଗ୍ରନ୍ଥି ନା ଆଡ୍ରେନାଲ ଗ୍ରନ୍ଥି? ଏଠାରେ ସଠିକ୍ ଉତ୍ତର ହେଉଛି ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥିକୁ ଜୈବିକ ଘଡ଼ି କୁହାଯାଏ। ଏଥର ଦେଖ 45 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃଦ୍ଧିହ୍ରାସକ ହରମୋନ? ଅକ୍ସିନ୍, ସାଇଟୋକାଇନିନ୍, ଫ୍ଲୋରିଜେନ୍ ନା ଏଥିଲିନ୍? ରାଇଟ୍ ଆନ୍ସର୍ ହେଉଛି ଏଥିଲିନ୍ ହେଉଛି ଗୋଟିଏ ବୃଦ୍ଧି ହ୍ରାସକ ହରମୋନ। ନିଶ୍ୱାସ ଏକ କେଉଁ ପ୍ରକାର ପ୍ରକ୍ରିୟା? ଶିଥିଳନ ପ୍ରକ୍ରିୟା ନା ପ୍ରସାରଣ ପ୍ରକ୍ରିୟା ନା ସଂକୋଚନ ପ୍ରକ୍ରିୟା ନା ଉଭୟ ଶିଥିଳନ ଓ ପ୍ରସାରଣ ପ୍ରକ୍ରିୟା? କରେକ୍ଟ ଆନ୍ସର୍ ହେବ ନିଶ୍ୱାସ ହେଉଛି ଏକ ଶିଥିଳନ ପ୍ରକ୍ରିୟା। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଏଥିରେ ଜଳ କେତେ ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରେ? 3 ମିଟର ନା 4 ମିଟର ନା 10 ମିଟର ନା 20 ମିଟର? ଆନ୍ସର୍ ହେଉଛି 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିପାରିବ। ଯଦି 0.001 ମିଲିମିଟରରୁ ଯଦି କମ୍ ହେବ, ତାହେଲେ ଯାଇକି 10 ମିଟର ପର୍ଯ୍ୟନ୍ତ ଉଠିପାରିବ। ଏବଂ 48 ନମ୍ବର ପ୍ରଶ୍ନ ଦେଖ, ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଦକ୍ଷିଣ ଅଳିନ୍ଦ ନା ଦକ୍ଷିଣ ନିଳୟ ନା ବାମ ଅଳିନ୍ଦ ନା ବାମ ନିଳୟ? ତେଣୁ ଦେଖ ବାମ ନିଳୟ, ଅପସନ୍ ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ବାମ ନିଳୟ, ଯେଉଁ ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି, ସେଇ ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟଟା ହେଉଛି ଅଧିକ ଦକ୍ଷ। ବୁଝିପାରିଲ? ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓ ରକ୍ତବର୍ଗର ଆଣ୍ଟିଜେନ୍ ଅଟେ? ଏ, ବି, ସି ନା ନାହିଁ? ତେଣୁ ଅପସନ୍ ଡି ହେଇଯିବ ନାହିଁ, କାରଣ ଓ ରକ୍ତବର୍ଗର କୌଣସି ଆଣ୍ଟିଜେନ୍ ନାହିଁ। ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ସାଇଟ୍ରିକ୍ ଅମ୍ଳ ନା ଟାଟାରିକ୍ ଅମ୍ଳ ନା ଅକ୍ଜାଲିକ୍ ଅମ୍ଳ ନା ପାଇରୁଭିକ୍ ଅମ୍ଳ? ତେଣୁ ବହୁତ ସହଜ କ୍ୱେଶ୍ଚିନ୍, ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ତାହେଲେ ଏଇ ଯାଏଁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ରହିଛି SCL ଅର୍ଥାତ୍ ଲାଇଫ୍ ସାଇନ୍ସର ମାନେ ଜୀବବିଜ୍ଞାନର ତୁମ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଯାହା ବି ପ୍ରଶ୍ନ ପଡ଼ିଥିଲା, ଏହାର ସଠିକ୍ ଉତ୍ତରକୁ ଆମେ ଡିସ୍କସନ୍ କରିଦେଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ SCP ଅର୍ଥାତ୍ ତୁମର ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ସଠିକ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନଙ୍କର ସେଟ୍ ବି, ସେମାନେ ଏହାକୁ ଫଲୋ କରିବେ ଏବଂ ସବୁ ସେଟ୍ରେ କୋଶ୍ଚିନ୍ ଏପଟ ସେପଟ କରିକି ପକାଇଥାଏ, ବୁଝିପାରିଲ? କିନ୍ତୁ ସେମ୍ କୋଶ୍ଚିନ୍ ଆସିଥାଏ। ସମସ୍ତେ ନିଜର ଆନ୍ସର୍ ଚେକ୍ କରିଦେବା, କେତୋଟି ଆନ୍ସର୍ ତୁମମାନଙ୍କର ଠିକ୍ ହୋଇଛି, ବୁଝିପାରିଲ? ତେଣୁ ଏଥିସହିତ ମୁଁ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ରେଗୁଲାର ଏଠାରେ କ୍ଲାସ୍ ଦେଖିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍ଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍ଟିକୁ ଦେଖିପାରିବେ। ଏବଂ କ୍ଲାସ୍କୁ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ। Thank you.